ଆଜ୍ଞା ଜାତିରେ ମୁଁ ଅଟେ କେଳା, ଆଜ୍ଞା ଜାତିରେ ମୁଁ ଅଟେ କେଳା, ଆଜ୍ଞା ସାପ ଖେଳାଇବା ମୋରି ଲୀଳା, ଆଜ୍ଞା ବେଳ ସୁବାରି ଆସିଲି ଦାଇରେ, କାହିଁ ନ ପାଏ
ସାପ ମୁଁ ଆଜି ମୁଢ଼େ ବେଳା, କାହିଁ ନ ପାଏ ସାପ ମୁଁ ଆଜି ମୁଢ଼େ ବେଳା।
ଅଛି ଅଛି ସାପ ଅଛି, ଆରେ ଏଇଟାରେ କେଉଁଠି ସେ ଲୁଚିଛି, ତତେ ଧରିବାକୁ ବାଡ଼ି ଆଣିଛି।
ପେଡ଼ିରେ ପୁରାଇ ନେବି ଭାବିଛି ରେ, ତତେ ଧରିବି ରେ ଯିବି ଗାଁକୁ ଭିକ ମାଗିରେ, ତତେ ଧରିବି ରେ ଯିବି ଗାଁକୁ ଭିକ ମାଗିରେ।
ଆର ଯିବୁ କାଇଁ?
ଆରେ ଏତେ ଚଟପଟ ନଉର ତୁଇ, ବିଷ ଦାନ୍ତ ତୋର ଭାଙ୍ଗିବି ମୁଇଁ, ଗାଁରେ ବାଟେ ଖେଳିବୁ ଲୁଇରେ, ବାବୁ ଦେଖିବେ ଦେବେ ପଇସା ଯିବି ନେଇରେ, ବାବୁ ଦେଖିବେ ଦେବେ ପଇସା ଯିବି ନେଇ। ଆରେ କଣ ଧୋବା ଲୁଗା ପିନ୍ଧିଲା ଭଳିଆ ଚୁ ଚୁ ଶୁଭୁଛି?
ମୁଁ ସର୍ପଗୁରୁ, ସର୍ପ ଖେଳିବା ପାଇଁ ଭୂମି ବାନ୍ଧିଛି, ଭୂମି ବାନ୍ଧିଛି।
ଆରେ ତୁ ଏଠାରେ ସାପ ଖେଳି ପାରିବୁ ନାହିଁ, ଏଠାରେ ଗୁଣି ଅଛି, ତୋତେ ଖାଇବ, ତୁ ସାପକୁ ଖାଇବ।
ଗୁଣି ଥିଲେ ମୋ ପାଖରେ ଗୁଣି ଅଛି, ଚାରି ଗୁଣ୍ଡି ମାରି ଦେଇଛି।
ଆରେ କୋଉ କୋଉ ଖୁଣ୍ଟି ମାରିଛି କହିପାରିବୁ?
ଜନ୍ଦା ଖୁଣ୍ଟି, ଉଇ ଖୁଣ୍ଟି, କାଇ ଖୁଣ୍ଟି, ପିମ୍ପୁଡି ଖୁଣ୍ଟି, ଚାରି ଖୁଣ୍ଟି ମାରି ଦେଇଛି।
ତାହେଲେ ଏଇ ଚାରି ଖୁଣ୍ଟି ମାରିଛି?
ହଁ।
ତୁ ତ ସର୍ପ ଖେଳେଇବୁ, ସର୍ପର ଯିବା କେମିତି ବେନି ଫାଳ କହିପାରିବୁ?
କହିପାରିବି, କହିପାରିବି। ଏକ ଦିନେ ସଦା ଶିବ ଗଲେ ତପବନେ, ପାର୍ବତୀ ଯାଇଥିଲେ ନଦୀର ସ୍ନାନେ, ପାକଶାଳେ ପଶି ଅନ୍ନ ଭାଣ୍ଡ ମୁଖେ ଦେଲେ, ବଦନ ଲାଗନ୍ତେ ସେ ଉଦ୍ଗରିଲା ବିଷ, ସେଇ କାଳେ ପୁଣି ଆସି ମିଳିଲେ ମହେଶ।
କ୍ରୋଧବର ହୋଇ ଶିବ ମାରିଲେ ତ୍ରିଶୂଳ,
ସର୍ପ ଜିଭ ବାହିର ହେଲା ବେନି ଫାଳ
ହେଲା।
ଯା ପଚାରିଲୁ ଭାଇ ସନ୍ଧି କଥା ଏଇ, ଯା ପଚାରିଲୁ ଭାଇ ସନ୍ଧି କଥା ଏଇ, ଈଶ୍ୱରଙ୍କର ଆଜ୍ଞାରୁ
ତୋତେ ଦେଲି କହି ତ ମୁରଇରେ। ଓ ସାପୁଆ ଗୁରୁ।
ହଁ ଭାଇ।
ସର୍ପର ଯିବା କେମିତି ବେନି ଫାଳ ହେଲା ବୋଲି ସିନା ବୁଝେଇ କହିଲୁ, ଆରେ ତୁ ସର୍ପ ଖେଳେଇବୁ?
ହଁ।
ଆରେ ଖେଳା।
ଆଜ୍ଞା ହାଟ ଗୁରୁ ବନ୍ଦିଲି, ବାଟ ଗୁରୁ ବନ୍ଦିଲି, ବନ୍ଦିଲି କାଉରି ଦେଶ ମାଟି, ଏ ପ୍ରଭୁଙ୍କ ଆଜ୍ଞାରେ ସାପ ଖେଳାଇବି।
ମହାପ୍ରଭୁ ନ ପିଟୁ ଦନ୍ତ କବାଟ କି ଗୋବିନ୍ଦ ହରେ, ମହାପ୍ରଭୁ ନ ପିଟୁ ଦନ୍ତ କବାଟ କି ଗୋବିନ୍ଦ। ବଞ୍ଚନା ଘରଣୀ ପଦ୍ମାବତୀ ରାଣୀ ସେକଲା ଧରିତ୍ରୀ ଓଷା, ପଦ୍ମ ସପ୍ତ ଭାର ଦେବୁରେ କଥାଇ, ମହାପ୍ରଭୁ ହେ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରେ, ମହାପ୍ରଭୁ ହେ ନଥିବ ପାଖୁଡ଼ା ମିଶା କି ଗୋବିନ୍ଦ। ବସୁଦେବ ଗଲେ ପୁତକୀ ଜମିଲାରେ ଅନ୍ଧାରେ ନଦୀ ସହି ପଥ, ମେଘ ମାଳ ମାଳ ନରକ ଭୁବନ।